ନିଷ୍ପତ୍ତି ନିଆଯାଇଛି।
ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଇଣ୍ଡୋର ଷ୍ଟାଡିୟମଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନୂଆପଡ଼ାର 16ତମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜାନ୍ର ସଭାପତି ମାୟାଧର ସରାଫଙ୍କ ସଭାପତିତ୍ୱରେ ଏହି ବାର୍ଷିକ ଉତ୍ସବଟି ପାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାନସଭା ମଣ୍ଡଳୀର ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୀତାରାମ ପଟେଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ଅବସରରେ ଅତିଥିମାନଙ୍କୁ ଜାନ୍ ସଂଘର ସଦସ୍ୟମାନଙ୍କ ଦ୍ୱାରା ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ସମାଜର ହିତ ପାଇଁ ଲଢ଼େଇ କରୁଥିବା ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ପ୍ରାଧାନ୍ୟତା ଉପରେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏହି ଅବସରରେ ନୂଆପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରିଥିଲେ। ପରେ ଜାନ୍ ପକ୍ଷରୁ ନୂଆପଡ଼ା ଜିଲ୍ଲା ପାଇଁ ବିଭିନ୍ନ କ୍ଷେତ୍ରରେ ଗୌରବ ଏବଂ ଗର୍ବ ଆଣିଥିବା ବ୍ୟକ୍ତି ବିଶେଷ ଏବଂ ସମାଜସେବୀ ବ୍ୟକ୍ତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଜାନ୍ ସଂଘର ସମସ୍ତ ସଦସ୍ୟ ସାଙ୍ଗକୁ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଜାନ୍ର 16ତମ ପ୍ରତିଷ୍ଠା ଦିବସକୁ ବହୁ ଉତ୍ସାହ ସହ ପାଳନ କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲାର ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଜାନ୍ର ଆଜି 16ତମ ବାର୍ଷିକ ଉତ୍ସବ ଥିଲା। ଆଉ ସେ ବାର୍ଷିକ ଉତ୍ସବରେ ଆଜି ମୁଁ ଅତିଥି ହିସାବରେ ଆସିବାର ସୁଯୋଗ ପାଇଥିଲି। ବହୁତ ଖୁସି ଲାଗିଲା ଯେ ନୂଆପଡ଼ା ଜିଲ୍ଲାର 50 ଜଣ ଯୁବକ ଭାଇମାନଙ୍କୁ ନେଇକରି ଆଜି ନୂଆପଡ଼ା ଜିଲ୍ଲାର ଜାନ୍ ନୂଆପଡ଼ା ଜିଲ୍ଲାର ବିକାଶରେ ଆଗେଇ ଯାଇଛି। ଯେଉଁ ଜାଗାରେ ସରକାର ପହଞ୍ଚି ପାରୁନାହାନ୍ତି, ଯେଉଁ ଜାଗାରେ ପ୍ରଶାସନ ପହଞ୍ଚି ପାରୁନାହାନ୍ତି, ସେ ଜାଗାରେ ପହଞ୍ଚିକରି ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ମାନଚିତ୍ରରେ, ଓଡ଼ିଶାର ମାନଚିତ୍ରରେ ସ୍ଥାନ ଦେବାର ଯେଉଁ ବ୍ୟବସ୍ଥା କରାହେଉଛି, ସେଥିରେ ଆମେ ଅତ୍ୟନ୍ତ ଖୁସି। ନୂଆପଡ଼ା ଜିଲ୍ଲାବାସୀ ତରଫରୁ ଜାନ୍ର 16ତମ ପ୍ରତିଷ୍ଠା ଦିବସରେ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ଆଜି ପ୍ରଶ୍ନ ଉଠୁଛି, ଯେଉଁ ସାମ୍ବାଦିକମାନେ ଯେଉଁ ନିର୍ଭୀକତାରେ ଯେଉଁ ସାମ୍ବାଦିକତା କରୁଛନ୍ତି, ତାଙ୍କର ଧନଜୀବନ ପ୍ରତି ଯେଉଁ ଆଜି ଭୟ ସୃଷ୍ଟି ହେଇଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଅର୍କସ୍ ନ୍ୟୁଜ୍ର ଜଣେ ଭଉଣୀକୁ ଯେଉଁଭଳି ଭାବରେ ଆଟାକ୍ ହେଲା ଏବଂ ବିଭିନ୍ନ ସମୟରେ, ଏଇଟା ଓଡ଼ିଶା ପାଇଁ ନୂଆ ନୁହେଁ, ବିଭିନ୍ନ ସମୟରେ ବାରମ୍ବାର ସାମ୍ବାଦିକ ବନ୍ଧୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ସମୟ ଆସିଛି ସାମ୍ବାଦିକ ବନ୍ଧୁମାନଙ୍କୁ ସୁରକ୍ଷା ଦେବାର। ଯଦି ସେମାନେ ସୁରକ୍ଷିତ ରହିବେ, ତାହେଲେ ସମାଜ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ।
ଆଜି ନୂଆପଡ଼ା ଜିଲ୍ଲାର ସର୍ବପ୍ରାଚୀନ ସାମ୍ବାଦିକ ସଂଘ ଜର୍ଣ୍ଣାଲିଷ୍ଟ ଆସୋସିଏସନ ନୂଆପଡ଼ା ତାର 16ତମ ବାର୍ଷିକ ଉତ୍ସବ ପାଳନ କରିଛି। ଆମର ମନ୍ତ୍ର ଲୋକଙ୍କ ସେବା କରିବା। ସାମ୍ବାଦିକତା ଗୋଟେ ପେସା ନୁହେଁ କି ଗୋଟେ ନିଶା ନୁହେଁ। ସାମ୍ବାଦିକତା ଗୋଟେ ସେବା ହେବା ଉଚିତ। ସାମ୍ବାଦିକମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ଯେଉଁ ଆକ୍ରମଣ ହେଉଛି, ସେଥିପାଇଁ ଆମେ ସାମ୍ବାଦିକ ସୁରକ୍ଷା ବିଲ୍ ସେ ସରକାର କେମିତି ପାସ୍ କରିବେ, ସେଥିପାଇଁ ଆମେ ଆମ ଜାନ୍ ସବୁବେଳେ ସଂଗ୍ରାମ କରୁଛି ଏବଂ ଆଗକୁ ମଧ୍ୟ ସଂଗ୍ରାମ କରିବ।